ଅମାନ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଗୋଟିଏ ଦିନରେ ଦିନକରେ ଅମାନ୍ୟାଙ୍କଠାରୁ 26,37,750 ଟଙ୍କା ଫାଇନ୍ ଆଦାୟ ହୋଇଛି। 24 ଘଣ୍ଟାରେ 13 ଜଣ ଗିରଫ ହୋଇଛନ୍ତି। 3ଟି ମାମଲା ରୁଜୁ ହେବା ସହିତ 1008ଟି ଗାଡ଼ି ଜବତ କରିଛି ପୋଲିସ। କିଛି ବ୍ୟକ୍ତି କଟକଣା ମାନୁ ନଥିବାରୁ ଓଡ଼ିଶା ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଫୋଲାନରେ ଯୋଡ଼ି ହେଉଛନ୍ତି। ବିଭୂତି, ଗୋଟିଏ ଦିନରେ 26,37,750 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଜଣାପଡ଼ୁଛି ଅମାନିଆମାନେ ଏବେ ବି ସୁଧୁରୁ ନାହାନ୍ତି। ପୂର୍ବରୁ ମଧ୍ୟ ଅନେକ ଭାରି ମାତ୍ରାରେ ଫାଇନ୍ ଆଦାୟ କରାଯାଉଛି, ତଥାପି ଅମାନିଆମାନେ ସୁଧୁରୁ ନାହାନ୍ତି।
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଯେତେବେଳେ ଏତେ ଟଙ୍କା 24 ଘଣ୍ଟାରେ 26,37,750 ଟଙ୍କା ଜୋରିମାନା ଆଦାୟ କରାଯାଉଛି, 1008ଟି ଗାଡି ଜବତ ହେଇଛି ଏବଂ 13 ଜଣଙ୍କୁ ଗିରଫ କରାଯାଇଛି ଏବଂ 3ଟି ମାମଲା ରୁଜୁ କରାଯାଇଛି। ଆପଣ ଦେଖନ୍ତୁ, ଯେତେବେଳେ କୋଭିଡ ଏନଫୋର୍ସମେଣ୍ଟକୁ କଡାକଡି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି, ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଜନସାଧାରଣଙ୍କୁ ଯେ ଯଦି ଆବଶ୍ୟକ ନାହିଁ ଘରୁ ବାହାରନ୍ତୁ ନାହିଁ। ଜୀବନ ଜୀବିକା ଉଭୟକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଦୋକାନ ବଜାର ଖୋଲିଗଲା ମାନେ ନୁହଁ, ତା ମାନେ ଆପଣ ବଜାରରେ ବୁଲିବେ, ଭିଡ ଜମେଇବେ, ଭିଡ ସ୍ଥାନକୁ ଯିବେ ବା ଯେତେବେଳେ ଭିଡ ସ୍ଥାନକୁ ଯାଉଛନ୍ତି ସାମାଜିକ ଦୂରତ୍ୱ ରଖିବେନି, ମାସ୍କ ପରିଧାନ କରିବେନି। ଟୀକାକରଣ ଜୋରଦାର ଚାଲିଛି, କିନ୍ତୁ ଟୀକାକରଣ ମାନେ ନୁହଁ ଯେ ଆମେ ବଜାରରେ ବୁଲିଲେ କୋଭିଡ ହେବ ନାହିଁ। 6 ତାରିଖ ସକାଳୁ 7 ତାରିଖ ସକାଳ ମଧ୍ୟରେ 13 ଜଣ ଲୋକଙ୍କୁ ରାଜ୍ୟରେ ଗିରଫ କରାଯାଇଛି, 3ଟି ମାମଲା ରୁଜୁ କରାଯାଇଛି ଏବଂ 26,37,750 ଟଙ୍କା ଫାଇନ ଆକାରରେ ଆଦାୟ କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି 1008ଟା ଗାଡିକୁ ମଧ୍ୟ ଜବତ କରିଛି ରାଜ୍ୟ ପୋଲିସ। ଏବଂ ଯେତେବେଳେ କରୋନାର ମହାମାରୀ ଯାଇନାହିଁ ବା ତୃତୀୟ ଲହର ଆସିବା କଥା କୁହାଯାଉଛି, ସେ ସମୟରେ ଲୋକମାନଙ୍କର ସହଯୋଗ ଏବଂ ସହଭାଗିତା ନିହାତି ଆବଶ୍ୟକ ରହିଛି। ଲୋକମାନେ ଏହାର ଉପଲବ୍ଧି ବୁଝିବା ଦରକାର ଯେ କୋଭିଡ କିଭଳି ଜୀବନ ନଉଛି ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ 60ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଉଛି। ତେଣୁ ଏ କ୍ଷେତ୍ରରେ ଲୋକ ଯଦି ସହଯୋଗ କରିବେ ବା ବଜାରରେ ଯେତେବେଳେ ବାହାରକୁ ବାହାରୁଛନ୍ତି ମାସ୍କ ପରିଧାନ କରିବେ ବା ସାମାଜିକ ଦୂରତ୍ୱ ରକ୍ଷା କରିବେ, ତାହେଲେ କୋଭିଡ ମୁକାବିଲାରେ ଅଧିକ ସହଜସାଧ୍ୟ ହବ। ତେଣୁ ଯାହା ଓଡ଼ିଶା ପୋଲିସ ପକ୍ଷରୁ ଯାହା ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଯେ ସେ ସିଧାସଳଖ ସେଥିରେ ମଧ୍ୟ କୁହାଯାଇଛି, "There is no room for carelessness until there is a treatment." ହେଲା, ତା ଅର୍ଥ ହଉଛି ଯେତେବେଳେ ଆମର କୌଣସି ପ୍ରକାର ଟ୍ରିଟମେଣ୍ଟର ବ୍ୟବସ୍ଥା ହେଇନି, ଆପଣମାନେ ଏତେ କେୟାରଲେସନେସ୍ ହେବାର କୌଣସି ଆବଶ୍ୟକତା ନାହିଁ ବା ଯେତେବେଳେ ବାହାରକୁ ବାହାରୁଛନ୍ତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ସତର୍କ ସଚେତନ ରହିଲେ ହିଁ କୋଭିଡର ମୁକାବିଲା କରିହବ। ଏବଂ ରାଜ୍ୟ ପୋଲିସ ସବୁବେଳେ ଉଦ୍ୟମ କରିଛି ଲୋକଙ୍କୁ ବୁଝେଇବା ପାଇଁ ଏବଂ ଯେତେବେଳେ ଲୋକ ଅମାନିଆ ହଉଛନ୍ତି ବାଧ୍ୟ ହେଇକି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ 24 ଘଣ୍ଟାରେ 26 ଲକ୍ଷ ଟଙ୍କାର ଜୋରିମାନା ଇଏ କିଛି କମ କଥା ନୁହଁ। ତେଣୁ ଲୋକ ବୁଝିବା ଦରକାର, ସଚେତନ ହେବା ଦରକାର ଏବଂ ଯେତେବେଳେ ବାହାରକୁ ବାହାରୁଛନ୍ତି ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ବିଶେଷ ଭାବେ ଯେତେବେଳେ ବଜାର ମଲ୍ ଯାଉଛନ୍ତି ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ପ୍ରିୟରଞ୍ଜନ।
ବିଲକୁଲ, ଇଏ ଚିନ୍ତାଜନକ ସ୍ଥିତି, କାହିଁକି ନା 24 ଘଣ୍ଟାରେ 26,37,000 ଟଙ୍କା ଫାଇନ୍ ଆଦାୟ ହେଉଛି। କୋଉଠି ନା କୋଉଠି ଖବରକୁ ଅମାନ୍ୟମାନେ ଗୁରୁତ୍ୱର ସହିତ ନେବେ ଏବଂ ଯେଉଁମାନେ ଅଭ୍ୟାସଗତ ଅମାନ୍ୟ ରହୁଛନ୍ତି ସେମାନେ ଏଇ ଖବରକୁ ଗୁରୁତ୍ୱର ସହିତ ନେବେ, କମ୍ ସେ କମ୍ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ଅନୁପାଳନ କରିବେ, ଏଇ ଆଶା ଆମେ ରଖିବା। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।